ସାଇବର ଠକେଇର ବାର୍ଷିକ ରିପୋର୍ଟ। 12 ମାସରେ 13 କୋଟି ଟଙ୍କା ଠକେଇ। ଟଙ୍କା ଯାଇଛି ଅଧିକ, ଫେରିଛି କମ୍। ଆର୍ଥିକ ନେଣଦେଣ ଡିଜିଟାଲ ହେବା ପରଠୁ ସାଇବର ଠକେଇର ମାତ୍ରା ବଢ଼ିବାରେ ଲାଗିଛି। ସ୍ମାର୍ଟ ଲୋକଙ୍କୁ ସ୍ମାର୍ଟ ଉପାୟରେ ଠକେଇ କରୁଛନ୍ତି ସାଇବର ଲୁଟେରା। କେବେ କ୍ରେଡିଟ୍ କାର୍ଡ, ପୁଣି କେବେ ଆପ୍, ପୁଣି କେବେ ଫୁଙ୍ଗୁଳା ଦେହ ଦେଖାଇ ଲୋକଙ୍କୁ କଳାକନା ବୁଲାଇ କଲବଲ କରିଛନ୍ତି। 2022 ମସିହାରେ ରାଜଧାନୀ ବାସିନ୍ଦାଙ୍କ ନିଦ ହଜାଇ ଦେଇଛନ୍ତି ଏମାନେ। ଏହି ବର୍ଷକର ସାଇବର ଠକେଇ ରିପୋର୍ଟରୁ ଏହା ସ୍ପଷ୍ଟ ଜଣାପଡ଼ିଛି। ସାଇବର ଠକେଇ 2022ର ରିପୋର୍ଟ। ବର୍ଷକରେ 3811ଟି ସାଇବର ଲୁଟ୍ ମାମଲା। ସୋସିଆଲ ମିଡିଆରେ 565ଟି ଠକେଇ, 3246ଟି ଫିନାନ୍ସିଆଲ ଫ୍ରଡ୍। ବର୍ଷକରେ 12 କୋଟି 96 ଲକ୍ଷ ଟଙ୍କା ସାଇବର ଲୁଟ୍। ମୋଟ ଲୁଟ୍ରୁ ମାତ୍ର 1 କୋଟି 23 ଲକ୍ଷ ଟଙ୍କା ଫେରିଛି। 1 କୋଟି 46 ଲକ୍ଷ ଟଙ୍କାକୁ ଅଚଳ କରିଛି ସାଇବର ଥାନା। ସାଇବର ଲୁଟ୍ ଘଟଣାରେ 38 ଅଭିଯୁକ୍ତ ଗିରଫ ହୋଇଛନ୍ତି। ସାଇବର ଠକେଇରେ ଲୁଟ୍ ହୋଇଥିବା ବାକି ଟଙ୍କା ଫେରାଇ ଆଣିବାକୁ ଆଶା ରଖିଛି ସାଇବର ଥାନା ପୋଲିସ।
2022 ମସିହାରେ 12,96,35,781 ଟଙ୍କା ଫ୍ରଡ଼୍ ହେଇଛି ବା ଲୋକ ଆମର ଫ୍ରଡ଼୍ରେ ଶିକାର ହେଇଛନ୍ତି। ସେଥିରୁ ଆମେ ସାଇବର ଠକଙ୍କ ପାଖରୁ 2,96,2,69,05,123 ଟଙ୍କା ଫେରାଇ ଆଣିବାରେ ସକ୍ଷମ ହୋଇଛନ୍ତି। ସେଥିରୁ ଆମର ଫ୍ରିଜ୍ ଆମାଉଣ୍ଟ ବି ଅଛି, ଆମେ ଭିକ୍ଟିମ୍ମାନଙ୍କୁ ରିଫଣ୍ଡ ଆମାଉଣ୍ଟ କରିପାରିବା ବି।
ସାଇବର ପୋଲିସ ଚଳିତ ବର୍ଷ ବଡ଼ ବଡ଼ ସାଇବର ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିବା ସହ ଠକଙ୍କ ଭାଣ୍ଡାଫୋଡ଼ କରିଛି। Credit card, insurance, electric bill ପୈଠ, ଅନଲାଇନ୍ ସପିଂ, ଟ୍ରାଭେଲ ଟିକେଟ୍ ଠକେଇ ଭଳି ହଜାର ହଜାର ଅଭିଯୋଗ ଥାନାରେ ହୋଇଛି। ମାଳମାଳ ଅଭିଯୋଗର ଖୁଲାସା ନ କରି ଠକଙ୍କ ପାଖରେ ପହଞ୍ଚିବା ସାଇବର ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଥିବା ବେଳେ କିଛି ଅଂଶରେ ସଫଳତା ମଧ୍ୟ ମିଳିଛି। ତେବେ କେବଳ ପୋଲିସ ଭରସାରେ ନ ରହି ଲୋକଙ୍କୁ ସଚେତନ ହେବାକୁ ଅପିଲ କରିଛି ସାଇବର ଥାନା ପୋଲିସ।
କେହି ବ୍ୟାଙ୍କ କେବେ କାହାରି KYC ମାଗେ ନାହିଁ କିମ୍ବା କୌଣସି ଜିନିଷ ଫୋନ୍ କରିକି ବ୍ୟାଙ୍କ କେବେ ମାଗିବ ନାହିଁ। ତେଣୁ ବ୍ୟାଙ୍କ ନାଁରେ ଆପଣଙ୍କୁ ଯେଉଁ ଠକେଇ ହେଉଛି, ସେଥିରୁ ନିବୃତ୍ତ ରୁହନ୍ତୁ। ସର୍ବୋପରି ନିଜର OTP କାହା ସାଙ୍ଗରେ ସେୟାର କରନ୍ତୁ ନାହିଁ, କୌଣସି ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ, କୌଣସି ଅଜଣା ଆପ୍କୁ ଆପଣଙ୍କ ମୋବାଇଲରେ ଡାଉନଲୋଡ଼୍ କରନ୍ତୁ ନାହିଁ।
ରାଜଧାନୀରେ ସାଇବର ଲୁଟ୍ ମାମଲା ବଢ଼ି ଚାଲିଛି। ହେଲେ ଆମକୁ ସଚେତନ ହେବାକୁ ପଡ଼ିବ। ଅନଲାଇନ୍ କାରବାର କଲାବେଳେ ଅଜଣା ନମ୍ବର କିମ୍ବା ଲିଙ୍କ ଠାରୁ ଦୂରେଇ ରହିବା ଭଲ। ସଚେତନ ରହିଲେ ସୁରକ୍ଷିତ ରହିପାରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।